ଉଭୟ ଉଭୟଙ୍କୁ ହୃଦୟ ଭିତରୁ ମନ ପରଖିଲେ, ସାତ ଜନ୍ମର ସାଥୀ ହେବା ପାଇଁ ମନ କଲେ। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଦିବ୍ୟାଙ୍ଗ। ବରଗଡ଼ ଟାଉନ୍ ହଲ୍ରେ ପାୱାର ଅଫ୍ ଦିବ୍ୟାଙ୍ଗସ୍ ପକ୍ଷରୁ ଦୁଇ ଦିବ୍ୟାଙ୍ଗ ଦମ୍ପତିଙ୍କୁ ବିବାହ କରାଯାଇଛି। ଆଡ଼ମ୍ବର ନହେଲେ ମଧ୍ୟ ବାଜା ବଜାଇ ବେକରେ ଫୁଲମାଳ ଦେଇ ଦୁଇ ଦମ୍ପତି ସାତ ଜନ୍ମର ସାଥୀ ହୋଇ ଆରମ୍ଭ କରିଛନ୍ତି ବୈବାହିକ ଜୀବନ। ଆଉ ଏ ବିବାହ ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆର୍ ଆଜି ଆମକୁ ଗୋଟେ ସବୁଥିରୁ ବଡ଼ ଖୁସି ଲାଗୁଛେ ଯେ ଏଇଟା ଗୋଟେ ପ୍ରଥମ କରିକିରି ଆମ ସଂଗଠନକେ ଗୋଟେ ମୌକା ମିଳିଲା ଯେ ଆମେ ଆମର ଗୋଟେ ଦିବ୍ୟାଙ୍ଗ ଭାଇର ବିବାହ ସମ୍ପନ୍ନ ଆମର ମାଧ୍ୟମରେ ଆମର ଷ୍ଟେଜରେ ଆମେ କରିପାରିଲୁ। ଭାଇ ଭଗବାନ ହରିପାଲ, ସେ ହେଉଛନ୍ତି ଆମର ସୋହିଲା ୱିଙ୍ଗର ଉପସଭାପତି। ତାଙ୍କ ସାଙ୍ଗେ ସସ୍ମିତା ରଣା ଭଉଣୀ, ତାଙ୍କର ଆଜି ବିବାହ ହେଇଛି। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଆମେ ଦେଉଛୁ ଆମର ପାୱାର ଦିବ୍ୟାଙ୍ଗ ସଂଗଠନ ତରଫରୁ।
ଆଜି ଯେନ୍ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ କରାଯାଉଛି ଯେ ଜଣେ ଦିବ୍ୟାଙ୍ଗ ଭାଇ ଆର୍ ଭଉଣୀ ଦୁଇ ଜଣକୁ ବିବାହ କରିକିରି ନୂଆ ଜୀବନ ଯେନ୍ ଦେବାର ପ୍ରୟାସ ରଖିଛି, ସେଥିର୍ଲାଗି ସମସ୍ତେ ଧନ୍ୟବାଦର ପାତ୍ର। ଏଇଟା ଗୋଟେ ସମାଜକେ ଗୋଟେ ଫେର୍ ନୂଆ ଉଦାହରଣ ଦେବାର୍କେ ଯାଉଛି। ଆଗରୁ ବି 8 ବର୍ଷ ହେଲା ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼ର ଯେନ୍ ଅନୁଷ୍ଠାନ ଅଛି, ବିଭିନ୍ନ କାର୍ଯ୍ୟକ୍ରମ କରତେ ଲାଗୁଛି।